ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ପଡ଼ିଆଠାରେ ରାଜ୍ୟସ୍ତରୀୟ ସ୍ୱଚ୍ଛତା ହିଁ ସେବା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପାଟିଲ ମହାତ୍ମା ଗାନ୍ଧୀ ସ୍ୱଚ୍ଛତାକୁ ସର୍ବାଧିକ ଗୁରୁତ୍ୱ ଦେଉଥିଲେ ବୋଲି କହିଥିଲେ। 2014ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛତା ପାଇଁ ଲାଲକିଲ୍ଲାରୁ ଆହ୍ୱାନ ଦେଇଥିଲେ। ପରିମଳ ପାଇଁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହିତ ରୋଗରେ ପଡ଼ୁଥିଲେ ଏବଂ ମୃତ୍ୟୁବରଣ ମଧ୍ୟ କରୁଥିଲେ। ବର୍ତ୍ତମାନ ପ୍ରତ୍ୟେକଙ୍କ ଘରେ ଶୌଚାଳୟ ହେବା ଦ୍ୱାରା ସମସ୍ତେ, ବିଶେଷ କରି ମହିଳାମାନେ ସର୍ବାଧିକ ଉପକୃତ ହେଉଛନ୍ତି। ଆବାସ ଯୋଜନାରେ 3 କୋଟି ଗୃହ ଯୋଗାଇ ଦିଆଯିବ। ପ୍ରାରମ୍ଭରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ସ୍ୱଚ୍ଛତା ପାଇଁ ସମସ୍ତେ ଉତ୍ତରଦାୟୀ ଭାବେ କାର୍ଯ୍ୟ କରିବା ଉଚିତ ବୋଲି କହିଥିଲେ। ପ୍ରତି ଘରେ ଶୌଚାଳୟ ସହିତ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଉଛି। ଆଗାମୀ 6 ମାସ ମଧ୍ୟରେ ସର୍ଭେ କରାଯାଇ 20 ଲକ୍ଷ ଗରିବ ଲୋକଙ୍କୁ ଆବାସ ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଥିଲେ। ଶେଷରେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳଶକ୍ତି ମନ୍ତ୍ରାଳୟର ଓଏସ୍ଡି ଅଶୋକ କୁମାର ମୀନା, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ ସୁଶୀଲ ଲୋହାନୀ ଯୋଗ ଦେଇଥିଲେ। ଏହି ଅବସରରେ ତରଳ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଖୋର୍ଦ୍ଧା ଜିଲ୍ଲା, କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସୁନ୍ଦରଗଡ଼ ଜିଲ୍ଲା, ଗୋଷ୍ଠୀ ସହଭାଗିତା ପାଇଁ ପୁରୀ ଜିଲ୍ଲା ଏବଂ ସାମୂହିକ ସ୍ୱଚ୍ଛତା ପାଇଁ ନୂଆପଡ଼ା ଜିଲ୍ଲାକୁ ମୁଖ୍ୟ ଅତିଥି ପୁରସ୍କୃତ ପ୍ରଦାନ କରିଥିଲେ। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମ୍ବର୍ଦ୍ଧନା ଗ୍ରହଣ କରିଥିଲେ। ସେହିପରି ପଞ୍ଚାୟତ ସ୍ତରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବିଦ୍ୟାଧରପୁର ପଞ୍ଚାୟତ ଏବଂ ରାଜ୍ୟରେ ଥିବା ଅନ୍ୟାନ୍ୟ ପଞ୍ଚାୟତର ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସଭାସ୍ଥଳରେ ପ୍ରସ୍ତୁତ 10 ଗୋଟି ପ୍ରଦର୍ଶନୀ ମଣ୍ଡପକୁ ଅତିଥିମାନେ ବୁଲି ଦେଖିଥିଲେ। ପୂର୍ବରୁ ଅତିଥିମାନେ ସୁଆଣ୍ଡସ୍ଥିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ପରିଦର୍ଶନ କରି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲାପାଳ ସିଦ୍ଧାନ୍ତ ଶଙ୍କର ସ୍ୱାଇଁ, ସତ୍ୟବାଦୀ ବିଡିଓ ଲିପ୍ସା ରାୟ, ତହସିଲଦାର ଆଲୋକ ଦେହୁରୀ, ପୁରୀ ଜିଲ୍ଲାର ସମସ୍ତ ଅଧିକାରୀ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ପଦାଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ।
ମୁଁ ସରପଞ୍ଚ, ବିଦ୍ୟାଧରପୁର, ସତ୍ୟବାଦୀ, ଜିଲ୍ଲା ପୁରୀ।
ଆଜି ଆପଣଙ୍କୁ ସ୍ୱଚ୍ଛତା ପାଇଁ ସମ୍ମାନିତ କରାଗଲା, କେତେ ଖୁସି ଅଛନ୍ତି, କ'ଣ କ'ଣ କାର୍ଯ୍ୟ କରିଛନ୍ତି ପଞ୍ଚାୟତରେ?
ଆଜି ମୁଁ ବହୁତ ଖୁସି। ଏ ଖୁସିର ଶ୍ରେୟ ମୋ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଏବଂ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଦେବି। ସେମାନଙ୍କ ମିଳିତ ସହଯୋଗରେ ଆଜି ମୁଁ ଏ ପୁରସ୍କାର ପାଇଛି। ଆମ ପଞ୍ଚାୟତରେ community toilet, segregation shed, community leach pit, individual leach pit, ଯାହାକି ଏସ୍ବିଏମ୍ର ସମସ୍ତ କାମ, ସ୍ୱଚ୍ଛତା ଉପରେ ଯାହା ଯାହା କାର୍ଯ୍ୟକ୍ରମ ମୁଁ ମୋ ପଞ୍ଚାୟତରେ କରିଛି, ଜନସାଧାରଣଙ୍କ ସାହାଯ୍ୟ ଏବଂ ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କ ସାହାଯ୍ୟ ନେଇ ସମସ୍ତ କାର୍ଯ୍ୟ କରିଛି ବ୍ଲକ ପଞ୍ଚାୟତରେ।
ଆଜି ଯେଉଁ ସମ୍ମାନ
ମୁଁ ଅଞ୍ଚଳବାସୀଙ୍କୁ ଏଇଆ ବାର୍ତ୍ତା ଦେବି, ଆମେ ଯେତିକି କାମ କରିଛେ ଆଉ ପୁଣି କେମିତି ଆମେ ଆହୁରି ଆଗକୁ ଆଗକୁ ଯିବା। ଆମେ ଜିଲ୍ଲାରେ ପ୍ରଥମ ହେଇଛି, କେମିତି ରାଜ୍ୟରେ ପ୍ରଥମ ହେବା ଏବଂ ସମସ୍ତ ଜନସାଧାରଣଙ୍କ ସହଯୋଗ ଲୋଡ଼ିବି।
ଆଜି କେନ୍ଦ୍ରମନ୍ତ୍ରୀ ସି.ଆର୍. ପାଟିଲ ଯେଉଁ ପୁରୀ ଜିଲ୍ଲା ଓଡ଼ିଶା ମାଟିର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସତ୍ୟବାଦୀ ପୀଠରେ ଆଜି ପଦାର୍ପଣ କରିଥିଲେ। ଏହି ଅବସରରେ ସ୍ୱଚ୍ଛତା, ଆମେ ବିଗତ ଦିନରେ କେନ୍ଦ୍ର ସହିତ ଯେଉଁ ସମ୍ପର୍କ ଅଛି, ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ର ଯୋଜନା ଅନୁସାରେ ଆମେ ସ୍ୱଚ୍ଛତାକୁ ଗାଁ ସ୍ତରକୁ ଲୋକଙ୍କ ପାଖକୁ ପହଞ୍ଚାଇବା, ଏ ପ୍ରକାର ବ୍ୟବସ୍ଥା ଭିତରେ ଆଜି ଯେଉଁ ସତ୍ୟବାଦୀରେ କାର୍ଯ୍ୟକ୍ରମ ହେଲା, କେବଳ ସତ୍ୟବାଦୀ ନୁହେଁ, ଓଡ଼ିଶା ପ୍ରଦେଶର ବିଭିନ୍ନ ଜିଲ୍ଲାରେ ଯେଉଁ କାମ ହେଇଛି, ସେ କାମ ହେଇଥିବାର ଆଜି ଆମେ ବିଭିନ୍ନ ଅଧିକାରୀଙ୍କୁ ପୁରସ୍କୃତ କରିଛୁ। ସେ ତାରି ଭିତରେ କଲେକ୍ଟର ଅଛନ୍ତି, ଯେଉଁମାନେ ଅଧିକାରୀ ବିଭାଗର ଅଛନ୍ତି, ସମସ୍ତଙ୍କୁ ଆମେ ପୁରସ୍କୃତ କରିଛୁ ଯେ ସ୍ୱଚ୍ଛତାକୁ ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଜଳ ସମ୍ପଦ ମନ୍ତ୍ରୀଙ୍କର ଯେଉଁ ଆଶା ବିଶ୍ୱାସ ଅଛି ଯେ ବିଗତ ଦିନ ଏବଂ ବର୍ତ୍ତମାନ ମଧ୍ୟରେ ବହୁତ ପାର୍ଥକ୍ୟ ଦେଖିବା ପାଇଁ ମିଳୁଛି। ବିଗତ ଦିନରେ ଏଥିପାଇଁ ସ୍ୱଚ୍ଛତା ପାଇଁ ଅଧିକ ମୃତ୍ୟୁ ହେଉଥିଲା ଏବଂ ସେ ମୃତ୍ୟୁ ଆଜିକାର ଯେଉଁ ରେସିଓ ଏବଂ ବିଗତ ଦିନର ରେସିଓ ଭିତରେ ଓଡ଼ିଶା ବି ବହୁତ ଆଗରେ ଅଛି, ଭାରତବର୍ଷରେ ଦ୍ୱିତୀୟ ନମ୍ବରରେ ଅଛି। ତ ସେଇ ଦୃଷ୍ଟି ନେଇ ନିଶ୍ଚିତ ଭାବରେ ଆମେ ଆଜିକାର ଯେଉଁ ସମ୍ମାନିତ କରିବା, ମାଆମାନଙ୍କୁ ସଚେତନ କରିବା ଏବଂ ଯେଉଁ ବାର୍ତ୍ତା ଦେବା ପାଇଁ ଆସିଛନ୍ତି, ଏ ଗୋଟେ ସ୍ୱାଗତ ଯୋଗ୍ୟ ବିଷୟ ଅଛି।
ସାକ୍ଷୀଗୋପାଳ ବା କଣାସ ବ୍ଲକରେ ଲୋକ ପିଇବା ପାଣିରୁ ବଞ୍ଚିତ, ଗୋଟେ ମୁଖ୍ୟ ସମସ୍ୟା।
ପିଇବା ପାଣିକୁ ନେଇ ବିଧାନସଭାରେ ଆଲୋଚନା ହେଇଛି। ମୁଁ ସ୍ପେସିଫିକ୍ ପୁରୀ ମାଟିକୁ ଆସିଛି, ଯେଉଁ ଦୟାନଦୀ ଅବବାହିକାରେ କିଛି ଆମର ପ୍ରୋଜେକ୍ଟ ତିଆରି କରୁଛୁ, ସେଇଥିପାଇଁ ଆସିଛି। ଗାଁ ପର୍ଯ୍ୟନ୍ତ ଯାଇଛି, ତିନି ତିନି ଥର ସମୀକ୍ଷା କଲିଣି ଏବଂ ବିଗତ ଦିନରେ ଯେଉଁ ମନ୍ଥର ଗତିରେ କାମ କରୁଥିଲା, ଆଜି ତ୍ୱରାନ୍ୱିତ ହେଉଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଆମର ଯେଉଁ ସ୍ପିଡ଼ି କାମ ଚାଲିଛି ଏବଂ କମିଶନିଂ କାମ ଚାଲିଛି, 11ଟା ଟାଙ୍କି ଆମର ଯେଉଁ ବିଭାଗ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧି ଏମ୍ଏଲ୍ଏଙ୍କର ବି ଜାଣତରେ ଅଛି ଯେ ଆମେ ସେତିକି ପର୍ଯ୍ୟନ୍ତ ଯାଇଛୁ। ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ କରିବୁ, ସେ ବିଷୟ ମୁଁ ଆଜି ଜନସାଧାରଣଙ୍କୁ କହିଛି।
हमारे आदरणीय प्रधानमंत्री नरेंद्र मोदी साहब ने 2014 में लाल किले से जो स्वच्छता ही सेवा इस बात को लेकर एक कार्यक्रम को घोषित किया था, तब कई लोगों ने उसका विरोध भी किया था, इसकी मजाक भी उड़ाई थी कि प्रधानमंत्री लाल किले से स्वच्छता की बात करते हैं, प्रधानमंत्री लाल किले से टॉयलेट की बात करते हैं। मगर आज आप देखते हैं कि जो महिलाएं शौच के लिए बाहर जाती थी, उन्हें शाम का अंधेरा हो उसका वेट करना पड़ता था, उनके शरीर में पूरा दिन वो गंदगी को संभाल के रखना पड़ता था, उसकी वजह से उसको बीमारी लगती थी। अंधेरे के बाद जब वो शौच के लिए जाती थी, उसकी सुरक्षा के प्रश्न होते थे। अगर कोई वहाँ से गाड़ी वहाँ से निकलेगी तो उसको खड़ा हो जाना पड़ता था। आज उसमें से उसको फ्रीडम मिला है। उसके अपने घर में शौचालय बनने की वजह से मोदी साहब ने जो फंड दिया, ग्रांट दिया, उसकी वजह से उसके घर में शौच बनी। अभी वो जब भी उसको शौचालय जाने की आवश्यकता होती है तो वो जा सकती है। उनके बच्चे वो भी जो शौच के लिए बाहर जाते थे, उनको डायरिया होता था। WHO का रिपोर्ट है कि 2014 के पहले हर साल बच्चों को 60 से 70 हज़ार बच्चे डायरिया की वजह से उनकी मौत होती थी। आज 10 साल के अंदर करीब 6-7 लाख बच्चे के डायरिया की वजह से जो मौत से उनका बचा हुआ है, लोगों के बच्चे बचे हैं। एक सोच कितना बड़ा परिणाम ला सकती है कि हमने देखा है। 10 साल इस योजना को पूर्ण हुए, योजना आगे चल रही है। इसके अंदर भी ओडिशा ने जब 2014 में योजना जब डिक्लेयर हुई थी तो सिर्फ 12% घरों में टॉयलेट था। 2019 तक 5 साल के अंदर 100% शौचालय उड़ीसा में बने।
ODF plus village कितना हुआ है अभी तक?
अभी तक करीब टोटल फिगर तो अभी चल रहा है काउंटिंग, करीब 3 लाख से ऊपर हो गए हैं। ODF plus model भी हो रहे हैं, डबल चौकपिट के भी टॉयलेट बन रहे हैं। और मुझे लगता है पूरे देश के जो अलग अलग स्टेट में काम हो रहा है उसमें उड़ीसा भी अग्रसर है। मैं उड़ीसा वासियों को बहुत बहुत धन्यवाद देता हूँ कि उन्होंने स्वच्छता ही सेवा इस बात को बहुत गंभीरता से लिया है और बहुत अच्छा परिणाम उन्होंने यहाँ पर दिखाया है। आगे भी हम उनके साथ हैं, अलग अलग योजना के द्वारा उनको बेनिफिट मिले। मोदी साहब ने जो अभी कैबिनेट में 3 करोड़ नए मकान बनाने की जो बात कही है, उसमें से 2 करोड़ मकान वो गांव में बनाएंगे और उसके लिए भी हर घर के लिए भी 12,000 रुपया और टॉयलेट के लिए एक्स्ट्रा देने वाले हैं। तो उनकी गंभीरता, उसकी आवश्यकता वो हमारे आदरणीय प्रधानमंत्री मोदी साहब समझते हैं और उसके ऊपर काम करते हैं। धन्यवाद।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, the Republic Odisha 24 news.